ଜୁହାର ମା ସମଲେଇ। ଛୋଟ ଏକ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚୟ ଭଲ ଥିବେ ମା ସମଲେଇଙ୍କର ଦୟାରୁ। ମୁଇଁ ବି ତ ଭଲ୍ ଅଛେଁ। ଦେଖୁଛନ୍ ତ, ମୁଇଁ ତ ଆପଣଙ୍କର ସାମ୍ନାରେ ଅଛେଁ। ଆଉ ଏବେ ତ ସମଲେଇ ମନ୍ଦିର ଆଜି ତାକର୍ ଇଟା କାଲି ଥିଲା 27 ତାରିଖ। ବହୁତ ବଢ଼ିଆ ସେ କରିଛନ୍। ଆଗଟା ସବୁ ଭାଙ୍ଗି ଦେଇଥିଲେ। ଯିମୁ ବୋଲି ବି ଭାବିଥିଲୁ, କିନ୍ତୁ ପାସରି ଗଲୁ। ଯିମୁ, କେନ୍ ଆଡ଼େ ଯିବା, ସେଟା ଦେଖିକରି ଆସ୍ମୁ। ବହୁତ ଇଚ୍ଛା। ପ୍ରତିବର୍ଷ ତ ମୁଇଁ ଥରେ ଥରେ ନିଶ୍ଚୟ ଯାଏସିଁ। ମା'ଙ୍କର୍ ନିକେ ନାଇଁ ଗଲେ ମତେ ଭଲ୍ ନାଇଁ ଲାଗେ, ନିଶ୍ଚୟ ଯାଏସିଁ। ଆଜିକା ଦେଖୁନ୍, ମୁଇଁ ବ୍ଲଗ୍ ଯେନ୍ ଦେଇଛେଁ ସେଥିରେ ଅଛି। ହସ୍ବେ ଥରେ ଦେଖିଲେ, ମୋର୍ଟା ଦେଖିଲେ। କୁଲା କୁଲି ଇଟା ସେଟା ତି ପଚରା ପୁଚରି ଅଛି। ଛୋଟ ଛୁଆମାନେ ତ ବିଲକୁଲ ହସ୍ବେ, ଏବର୍ ଯୁଗର୍ ଛୁଆମାନେ। ଦେଖୁନ୍, ଏଇଟା 7-8 ଦିନ ପୁରା ବାଦଲ କରିକରି ବର୍ଷା ହେଇଯାଉଥିଲା, ବିରକ୍ତ ଲାଗିଯାଉଥିଲା। ଯେନ୍ତା ଆମେ ଆଜି ଖରା ଯେନ୍ତା ହେଲା, ଆଜି ଛାତ ଉପରେ ଖାଏମା, ମଜା କର୍ମା ବୋଲିକରି ଭାବ୍ଲୁ। କିଏ ଖାଏମୁ ପଖାଲ୍, କିଏ ଖାଏମୁ କାଣା, ଏନ୍ତା ବୋଲି ବସ୍ଲୁ। ଆଉ ତାପରେ ଆମେ ଛାତ ଉପର୍କେ ଯିବାର୍ ପ୍ଲାନ୍ କଲୁ। ସେନ୍କେ ଯାଇକରି ଖାନା ପିନା କଲୁ। କେନ୍ତା କେନ୍ତା କଲୁ ସେଟା ଦେଖିବେ। ତାପରେ ମୁଇଁ ଟିକେ ପଚରା ପୁଚରି ବିଟା ସେଟା କରିଛେଁ। ଦେଖୁନ୍, ଆମେ ତ ଆଘର୍ ଲୋକ୍ କହେଲେ ଠିକ୍ ଅଛି, ଏଭର୍ ଛୁଆମାନେ ତ ହସ୍ବେ ଏକା। ଆଉ ମୁଇଁ ସେନ୍ତା କରି କର୍ସି, ପନ୍ଖି ପୁନ୍ଖା କଟା କୁଟି ଇଟା ସେଟା କର୍ସି। ମୁଇଁ ବହୁତ ଲାଜେ ହେସି। ପନ୍ଖି ଥି ମୁଇଁ କାଟ୍ସି, ଚକୁଥି କାଟି ନି ଜାନେ। ବହୁତ ଲାଜେ ହେସି ଯେ ଛୁଆମାନେ ମତେ କହିଲେ, "ମା, ତୁମେ ଲାଜେ ହେବାର୍ କାଣା ଅଛି? Old is gold. ଆଜିକାଲି ଇଟା ସବୁ ନୂଆ ହେଇଯାଇଛେ, ଇଟା ସବୁ ସୁନା ସାଙ୍ଗେ ସମାନ ହେଇଗଲାନ। ଆଜିକାଲି ତ ମାଟି ହାଣ୍ଡି ରନ୍ଧା ମାଂସ, ଶିଲ ବଟା ମସଲା, ବଏଲ୍ କଲା ଜିନିଷ୍ କଢ଼େଇରେ ଇସବୁ ତାର୍ ମାନେ ୟୁଜ୍ କରୁଛନ୍। ତୁମେ ତ ଠିକ୍ କରୁଛ, କାଣା ଅଛି ଏଥିରେ, କାଣା ଅଛି? ତୁମେ କର, ସିଧା ସିଧା କର, ଲାଜେ ହେବାର୍ କାଣା ଅଛି?" ମୋର୍ ଝିଅ ତ ବହୁତ କହେସି, "ମା, ନିଜେ କର। ଇ ଯେନ୍ କାଣା କି ଇ କାଠ ଚୁଲିରେ ରୋଷେଇ କରି କରି ଲୋକ୍ ତ କରୁଛନ୍, ସେଟାକେ ଦେଖଉଛନ୍, ୟୁଟ୍ୟୁବ୍ରେ ଛାଡ଼ୁଛନ୍, ଆର୍ ତୁମେ ଟିକେ କଟାକୁଟି କରୁଛ ଯେ କାଣା ହେଇଯାଉଛେ? କର, କିଛି ନାଇଁନ ହେଥିରେ, କର କର କର" ବୋଲି ମତେ ବହୁତ କହେସି। ମୁଇଁ କର୍ସି। ଦେଖୁନ୍ କେନ୍ତା କେନ୍ତା କରୁଛେଁ। ମୁଇଁ ସବୁ କହିଦେମି ବୋଲେ କେନ୍ତା କରି ହେବା? ଆପଣମାନେ ଦେଖୁନ୍ ଦେଖୁନ୍, ଆମର୍ ବେଶୀ କରି ଦେଖିବେ ଆମର୍ ବାରିଆଡ଼ଟା କେନ୍ତା ପୁରା ସିନେରୀ ଭଳିଆ ଦିଶୁଛି। ଦେଖିବେ, ବଢ଼ିଆ ଲାଗ୍ବା। ମୁଇଁ ଯାଏସିଁ ଉପରେ ଘାଏ ବୁଲାବୁଲି କର୍ସି, ଦେଖ୍ସି, ମତେ ଭଲ୍ ଲାଗ୍ସି। ଛାତ୍କେ ଗଲେ ମୁଇଁ ପ୍ରାୟ ଯାଏସିଁ ଉପର୍କେ, ଦେଖ୍ସି। ଦେଖୁନ୍, ଭଲ୍ ଲାଗଲେ ଲାଇକ୍ଟେ କର୍ବେ, ନୂଆ ଥିବେ ବେଲେ ସବସ୍କ୍ରାଇବ୍ କର୍ବେ, ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର୍ ସାଙ୍ଗେ ସେୟାର କର୍ବେ। ଆପଣଙ୍କର୍ ମାନଙ୍କର୍ ଭିତରେ ମତେ ଜଣେ ଫ୍ରେଣ୍ଡର ଜାଗା ଦେବେ ଆଉ କମେଣ୍ଟ ବି କର୍ବେ। କମେଣ୍ଟ ମୁଇଁ ଯାହା ଭୁଲ୍ କରିଛେଁ ଆପଣମାନେ କହେବେ ବୋଲେ ମୁଇଁ ସୁଧରି ପାର୍ମି। ମୋର୍ ଭୁଲ୍ ମୁଇଁ ସୁଧରାଲେ ସିନା ଆଗ୍କେ ବଢ଼୍ମି। ଦେଖୁନ୍। ଦେଖୁନ୍, ଇଟା ଆମର୍ ଘରର୍ ବାରିଆଡ଼୍ କେତେ ସୁନ୍ଦର୍ ଲାଗ୍ସି ଆସ୍ଲେ। ମୁଇଁ ମଟର୍ ଚଲେଇ ଆସ୍ଲେ କି ଛାତ୍କେ ଆସ୍ଲେ ଟିକେ ଦେଖିଦେସି। କେତେ ନଡ଼ିଆ ଗଛ୍ ମାନେ ଅଛେ, ସାଇ ପଡ଼ିଶା ସମସ୍ତଙ୍କର୍ ଘର୍ ଅଛେ, ମଝି ଟିକେ ଇଟା ମେଲା ଅଛି। କେତେ ଆଜବେଷ୍ଟର୍ ଦେଖ୍ଲେ ବହୁତ୍ ଖୁସି ଲାଗ୍ସି। ସକାଲେ ମୁଇଁ ଟିକେ ଦେଖ୍ସି ମଟର୍ ଚଲେଇ ଆସ୍ଲେ। ଚାହା ଟିକେ ବନେଇଛେଁ, କେତେ ଲୋକ୍ ପିଇବେ ଦେଖୁନ୍। ଚାହା ଟିକେ ବଏଲେ କାଁ କର୍ବେ, କେତେ ଲୋକ୍ ଇଥିରେ ଆମେ ପିଆ ପିଇ କର୍ମୁ ସମସ୍ତଙ୍କର୍। ମାଉସୀ ନାଁ ସମସ୍ତଙ୍କର୍ ଗାଁ। ଚାହା ବନାଲେ, ବନେଇ ବୁନା ସାର୍ଲେ ତାପରେ ପରଟା ଫରଟା ଟିକେ କର୍ସି। ଦେଖ, ପରଟା ନିଜର୍ ହାତେ ନିଜେ ଯଦି ଟିକେ କରିପାର୍ବ, ପରିବାର୍କେ ଟିକେ ଖୁଆଇ ପାର୍ବ, ଭଲ୍ ଖାନା ଟିକେ ଖାଇପାର୍ବେ, ଦିହି ପା ବି ଭଲ୍ ଲାଗ୍ବା, ନିଜକେ ବି ଖୁସି ଲାଗ୍ବା। ବାହାରୁ ଆନ୍ଲା ଖାନା କେନ୍ତା ହେବା କାଣା ନାଇଁ, ମଗେଇ ମଗେଇ ଖାଇ ହେବା କେଁ? ପୁରୀ ତରକାରୀ ଇଟା ସେଟା କଲ ବେଲେ ତେଲିଆ ଜିନିଷ୍ ସବୁବେଲେ। ନିଜର୍ ହାତେ ଯଦି ଟିକେ କର୍ବେ। ଦେଖୁନ୍, ମାଉସୀ ଆସ୍ଲେ, ମାଉସୀକେ ଚାହା ଟିକେ ଦେଲି, ସେ ପିଇଲେ। ସେ ତ ଗୁରସ୍ ଚାହା ନାଇଁ ପିଅନ୍, ଲାଲି ଚାହା ପିଇସନ୍, ତାକର୍ ଲାଗି ଲାଲି ଚାହା ଟିକେ ବନାଉଛେଁ। ସେଟା ଫେର୍ ଥରେକେ ବନେଇ ଦେଇଛେଁ। ଦେଖୁନ୍, ସିଆଡ଼େ ଫେର୍ ଆଲୁ ଭଜା ସେଟା ବସେଇ ଦେଇଛେଁ। ଆଲୁ ଭଜା ବସିଛେ, ଆଲୁ ଟିକେ ସନ୍ତୁଲି ଦେଇଛେଁ। ରାତିର ପନିର୍ ବି ଟିକେ ଅଛି, ରାତିର ପନିର୍ ବି ଟିକେ ଅଛି। ତାପରେ ସେ ପନିର୍ ସାଙ୍ଗେ ଆଲୁ ଭଜା, ରାତିରେ ପାଲଙ୍ଗ ପନିର୍ କରାହେଇଥିଲା ତ। ପାଣ୍ଡିଆ ବାବୁ ଆସିଲେ, ଚାହା ବନେଇଛନ୍ କାଁ ବୋଇଲେ, ତାକୁ ବି ଟିକେ ଦେଲି, ସେ ବି ଟିକେ ପିଇଲେ। ଦେଖୁନ୍, କେତେ ଲୋକ୍ ପିଇଲୁ ସେ ଲାଲି ଚାହା। ମାଉସୀ ନା ଆମର୍ ସମସ୍ତଙ୍କର୍ ଗାଁ। ଦେଖୁନ୍, ତାପରେ ଦେଖୁନ୍, ମୁଇଁ ପରଟା କରା ଚାଲିଛି। ଇଆଡ଼େ କେତେ ଏତେ ହରବର ହରବର ବି ହଉଛେଁ ଯେ ହାତେ ବି ଲେହେଟେଇ ଦଉଛେଁ, ହାତେ ବି ଲେହେଟେଇ ଦଉଛେଁ, କାଁ କର୍ବେ ଦେଖୁନ୍। ଆଉ ତାପରେ ବାବୁ ବି ଟିକେ ପିଇଲା, ମୁଇଁ ବି ଟିକେ ପିଇଲି। ଗାଏ ଘି ଦେଇକରି ମୁଇଁ ଇଟା ବନାସି। ମୁଇଁ ନିଜେ ହାତେ କର୍ସି। ଭଲ୍ ଜିନିଷ୍ ଟିକେ ଖାଏବାର୍ ଲାଗି ମତେ ଭଲ୍ ଲାଗ୍ସି, ପରିବାର୍କେ ବି ଖୁଆବାର୍ ଲାଗି। ଦେଖୁନ୍, ନିଜେ ଯଦି କରିପାର୍ଲେ, ଏତେ ତ ଚାହୁଁଛୁ ଆମେ ତ ଆଘର୍ ଲୋକ୍, କାର୍ କେ ଜାନେ କେନ୍ତା ମନ୍ ଯେ ମତେ ସବୁବେଲେ ଚାହେଁସି। ମୋର୍ ହାତ୍କେ ତେଲ୍ ଛିଞ୍ଚରି ଗଲା, କାଁ କର୍ବେ।
ତେଲ୍ ବି ଛିଞ୍ଚିରି ଗଲା। ଏଇଟା ଟିଫିନ୍ ଏଇଟା ଖାଉଛନ୍ ସବୁ ମିଶେଇ କରି ଦେଖୁନ୍, ପରଟା ଫରଟା ବାପୁ। ତାପରେ ମୁଇଁ ମୁଗ୍ ଟିକେ ଭଜା ହେଇଥିଲା, ମିଲ୍ରୁ ଭାଜି ଆଣିଥିଲି, ସେଟା ଗୁଡ଼ି ଗୁଡ଼ା ଅଛି, ନାଇଁ ଅଲଗା କେନ୍ତା ଦାଏଲ୍ ଥି କଚ୍ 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 କର୍ବା। ଭାତ୍ ଠିକ୍ ଥିବା, ଦାଏଲ୍ଟା କଚ୍ କଚ୍ କର୍ବା, ଫେର୍ କାଏଁ ଆଡ଼େ ହେବେ। ଇଆଡ଼େ ଛୁଆ ଦୁଇଟା ଆସିଲେ, ଛୁଆ ଦୁଇଟା ଆସିଲେ ଛାତ୍କେ ଯିମୁ ବଡ଼ମା ବୋଇଲେ ଯ, ଆର୍ କାଁ କରିପାର୍ବ? ୟାର୍ ସବୁ କରି କରି ଘର୍ କଲା ବେଲେ ଅଡ଼ୁଆଟି। ତାପରେ ଢଲେଇ ସାରିଲି ଆଉ ତାପରେ ଗ୍ରାଇଣ୍ଡର୍ରେ ଦଲି ଦେଲି। ଆଜକାଲି ଆର୍ କିଏ ଜନ୍ତାରେ କରୁଛି? ମୁଇଁ ତାପରେ ନେଲିଲା ଗୁଟା ଟୁଟାଟା ମାନକେ ମୁଇଁ କେଲେଇ ଦେଲି, ଦେଖୁନ୍, କେଲେଇ ଦେଲି। ଆରୁ ସେଟା ମୁଇଁ ଗୁଟାଟା ମାନେ ଅଲଗା ରଖିଦେଲି। ଦାଏଲ୍ ମାନେ ଏଥି ଛୋଟ୍ ଛୋଟ୍ କୁନି କୁନିଟା ମାନେ ଥିସି, ସେଟା ବି ଭଲ୍ ନାଇଁ ଲାଗେ, ଦାଏଲ୍ ଥି ଉଫୁଲି ଯାଉଥିସି। ଆଜକାଲି ଛୁଆମାନେ ତ ଟୁକେଲ୍ ମାନେ ଏସବୁ ନାଇଁ ଜାନନ୍, କିନ୍ତୁ ଆମର୍ ତ ଅଭ୍ୟାସ ଅଛି, ଆମେ ତ ନିଜର୍ ହାତେ କରି କରି ଖାଇବାର୍ ଅଛି। ଆମେ ଭଲ୍ ଲାଗ୍ସି, ଆମ୍କୁ ନିଜକେ ଭଲ୍ ଲାଗ୍ସି, ଦାଏଲ୍ ବହୁତ୍ ଟେଷ୍ଟ ବି ଲାଗ୍ସି। ଦେଖ୍ବେ ନ ଥରେ କେବେ କରି କୁରା ଦେଖ୍ବେ କି ମା' ମାନେ ଘରେ ବି ଥିସନ୍, ସମସ୍ତେ କର୍ସନ୍, ଦେଖ୍ବେ, ସମସ୍ତେ ଜାନିଛନ୍। ଫେର୍ ବି ମୁଇଁ ମୋର୍ ନିଜର୍ଟା କରି କରି ମୋର୍ ପରିବାର୍କେ ଖୁଆବାର୍ ଲାଗି ମତେ ବହୁତ୍ ଭଲ୍ ଲାଗ୍ସି। ଆପଣ କାର୍ ମନ୍ କେନ୍ତା ଦେଖୁନ୍, ଇଟା ଦାଏଲ୍ ହେଇଗଲା। ଇ ଦାଏଲ୍ଟା ଅତି କମ୍ରେ 8 ଦିନ୍ ଯିବା। ଦେଖୁନ୍, ନିଜର୍ ହାତେ ବନାଲା ଦାଏଲ୍ ଟିକେ କାଣା ଖୁସି ନାଇଁ ଲାଗେ? ନିଶ୍ଚୟ ଖୁସି ଲାଗ୍ବା, ବହୁତ୍ ବଢ଼ିଆ ଲାଗ୍ସି। ଟିକେ ଟିକେ କଲା କଲା ଛାଲି ଅଛେ, ନାଇଁ ଛାଡ଼ି ପାର୍ଲା, ଛାଡ଼୍ସି ବହୁତ୍ ବଢ଼ିଆ। ତାପରେ ମୁଇଁ ପନିପରିବା ଟିକେ କାଟିଦେଲି ଜଲ୍ଦି। ଆଜି ମୁଇଁ ଭେଣ୍ଡି ଭେଣ୍ଡିକେ ତ ଧୁଇକି ରାନ୍ଧବାର୍ ପଡ଼୍ସି, କାଟ୍ବାର୍ ପଡ଼୍ସି, ନାହେଲେ ନାଲୁଆ ନାଲୁଆ ଲାଗ୍ବା। ହେଥିର୍ଲାଗି ଆଗ ଧୁଇଦେସି, ବାଲ୍ଟିରେ ପକେଇ ଦେଇକରି ତାପରେ ମୁଇଁ କାଟ୍ସି। ତାପରେ କଦଲୀ ଭଜା ଟିକେ କର୍ମି ମୁଇଁ। କଦଲୀକେ କାଁ କର୍ବ, କାଟିଦେବ, ତାପରେ ସେଟା ନୁନ୍ ଦେଇକରି ହଲ୍ଦି ଟିକେ ବି ମୁଇଁ ଦେଇଦେସି ଆର୍ ରଖିଦେମି, ନାହେଲେ ପଛେ କଲା କଲା ହେଇଯାଏସି ପୁରା, କାଣା ଦେଖ୍ବେ ଯେନ୍ତା ହେସି ଯେ ହାତେ ବି ପୁରା ହାତ୍ ବି କଲା ହେଇଯାଏସି, ଭଲ୍ ନାଇଁ ଲାଗେ ଦେଖ୍ବାର୍ ଲାଗି। କଦଲୀରେ ତ ବନେ ଭିଟାମିନ୍ ଅଛି। କଞ୍ଚା କଦଲୀ ଖାଇ ଦେଖ୍ବେ ନ, ବହୁତ୍ ବଢ଼ିଆ ଲାଗ୍ସି। ତିନ୍ ତିନ୍ ଫାଲ୍ ମୁଇଁ କରିଦେସି, ଏଇଟା ଦୁଇ ଫାଲ୍ ପଛକର୍ କରୁଛେଁ, ତିନ୍ ତିନ୍ ଫାଲ୍ କରିଦେସି। ଖାଇଲା ବେଲ୍କେ ଭାସି ବହୁତ୍ ବଢ଼ିଆ ଲାଗ୍ସି। ଭାତେ ବି ଖାଇପାର୍ବେ, କେତେବେଲେ ତୁମେ ପରଟାରେ ବି ଚାହେଁବ ବୋଲେ ଖାଇପାର୍ବ। କଞ୍ଚା କଦଳୀ ବଜାରରେ ବହୁତ ବଢ଼ିଆ ମିଲ୍ସି। କଦଲୀ ଭଜା ମୁଇଁ ବନାମି, ଭେଣ୍ଡି ଖଟା କର୍ମି, ଆଜି ଛାତ୍ ଉପରେ ଆମେ ଖାଏମୁ। ଆପଣମାନଙ୍କୁ ବି ନେମି, ଦେଖ୍ବେ ନ, ବଢ଼ିଆ ମଜା ଲାଗ୍ବା। ଆଜି ଛାତ୍ ଉପରେ ଖାଏମୁ ବୋଲିକରି ଆମେ ଦାଏଲ୍ ଏଇ ଯେନ୍ ମୁଗ୍ ଯେନ୍ ଦଲିଛେଁ, ତାର୍ ଦାଏଲ୍ ବନାମି, ଭେଣ୍ଡି ଖଟା କର୍ମି, ଶାଗ୍ ସୁଗା କେତେ କାଁ କାଣା କର୍ମି, ଶାଗ୍ ସୁଗା ବି କର୍ମି। ଆରୁ ଆମେ ଭାବିଛୁଁ ଆଜି ଏତେ ଦିନ ତ ହେଇଥିଲା ବାଦଲ୍, ଆଜି ଆମେ ଛାତ୍ରେ ଖାଏମା। ଖରା କରୁଛେ, ଥଣ୍ଡା ଲାଗୁଛେ, ଖରା କଲେ ବି ଥଣ୍ଡା ଲାଗୁଛେ, ମଜା ଲାଗ୍ବା ବୋଲିକରି ଭାବ। ଆମେ ଛାତ୍ରେ ଖାନା ଖାଉଛୁଁ। ଦେଖୁନ୍ ରେ ବୁଆ, କେତେ ମଜା। ଉପରେ ଚଉକି ଚାରିଟା ଥିସି ଆର୍ ଟେବୁଲ୍ଟେ ହେଲେ ଟେବୁଲ୍କେ ନାଇଁ ପକେଇ ଏକ୍ଲା ବସିଛନ୍। ଆମେ ବାବୁ ଆର୍ ଆମେ ବୋଇଲୁ କି ଛାତେ ତ ଖାଏମା, ଛାତର୍ ମଜା ଉଠାମା, ଆମେ ତଲେ ଖାଏମା। ହେଲେ ପାଣ୍ଡିଆ ବାବୁ ଷ୍ଟୁଲ୍ ଆନ୍ଲେ ଆର୍ ପକାଲେ। ଦେଖୁନ୍, ଶୁଖା ଭାତ୍, ମୁନଗା ଭଜା, ଭେଣ୍ଡି ଖଟା ସବୁ କଲେ। ମୁଇଁ ତାପରେ ବାବୁକେ ହେଟା ନୁନ୍ ଟିକେ ମାଗ୍ଲି। ତାପରେ ଲେଡ଼ିସ୍ ମାନଙ୍କର୍ ମନ୍ ତ ଛନ୍ ଛନ୍, ସବୁ ବୋହି ଆନିଛୁଁ ଉପର୍କେ। ହେଲେ ମତେ ଲାଗ୍ଲା କି ଘରର୍ କବାଟ୍ ନାଇଁ ଦେଇ ବୋଲିକରି ଯାଏସିଁ ଦେଖି। ତାର୍ ବାପା ବୋଇଲେ, ନାଇଁ ଦେଇଛୁ, କିଏ ଦେଖିଛେ ବୁଆ, ମୁଇଁ ଯାଏସିଁ ଦେଖିକରି ଆସ୍ମି। ଯଦି କବାଟ୍ ନାଇଁ ଦେଇଥିମି, ବିଲେଇ ଆସ୍ବା, ଗୁରସ୍ ଗୁସା ସବୁ ଖାଇଦେବା ବୋଲିକରି ମୁଇଁ ଭାବ୍ଲି। ଆଉ ତାପରେ ମୁଇଁ ଆସ୍ଲି, ନାଇଁ ଖାଇଥାଇ, ନାଇଁ ଖାଇଥାଇ, ନୁନ୍ ନୁନା ଆନିଥିଲି ବାବୁର୍ନୁ, ମୁଇଁ ପଖାଲ୍ ଭାତ୍ ଖାଇମି ବୋଲି ଭାବ୍ଲି। ତାପରେ ମୁଇଁ ହେଟା ଖାଇ ବସ୍ଲି। ଏମାନେ ଦୁଇ ଜଣ ଶୁଖା ଭାତ୍ ଖାଉଥିଲେ। ଆମେ ଶୁଖା ଭାତ୍ ବୋଲ୍ସୁଁ ଗରମ୍ ଭାତ୍କେ ଆମର୍ ଗାଁ ହିସାବେ। ଏଇଟା ଯେନ୍ ଟମାଟୋ ଗଛ୍ ମାନେ ଦେଖୁଛନ୍, ଏଇଟା ଆମେ ଗାମଲାରେ ଜଗେଇଛୁଁ ଛାତ୍ ଉପରେ। ସତ୍ କଥା କହେବାର୍ ଲାଗି ଗଲେ ଫଲିଛେ ବି ଟମାଟୋ, ବହୁତ୍ଟେ ଗଛ୍ ଜଗେଇଛୁଁ ଆମେ। ଆଉ ଦୁଇ ବାପ କଥା ହଉଛନ୍, ମା ଯେନ୍ତା ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛେ, ତ ଆମେ ବି ଗୁଟେ କିଛି ଗୁଟେ କରୁଁ, ସବୁ ମୁଇଁ ତମକୁ ସାହାଯ୍ୟ କର୍ମି ବାପା ବୋଲିକରି କହୁଛେ। ସେ ଇଆଡ଼େ ଦେଖୁଛେ, କାଣା ଦେଖୁଛେ, ମୋବାଇଲ୍ ଦେଖୁଛେ, କ୍ରିକେଟ୍ ଦଉଛେ ଯେ ଦେଖୁଛେ। ମୁଇଁ ତାକେ ମାଗ୍ଲି, କଦଲୀ ଭଜା ମାଗ୍ଲି, କଦଲୀ ଭଜା ମତେ ଦେ ବୋଲିକରି ମୁଇଁ କହୁଛେଁ, ଏଟା କଦଲୀ ଭଜା ମତେ ଦେ ରେ ବୋଲଛେଁ ଯେ ବାବୁ ତାପରେ ପିଆଜ୍ ଖଣ୍ଡେ ଫେର୍ ତାର୍ ବାପାକେ ଖାଏବ କା ବୋଲଛେ ଯେ ତାର୍ ବାପା ନାଇଁ, ମୁଇଁ ପିଆଜ୍ ନାଇଁ ଖାଏ ବୋଲଛନ୍ ଯେ ଆମେ ହସୁଛେଁ, ବହୁତ ଜଲ୍ଦି ହସୁଛେଁ। ସେ ପ୍ରକୃତରେ ସେ ଘି ମାଗୁଛନ୍, ଭାତେ ଘି ଦେଇଛେ ବାବୁଜୀ, ସେ ଆନି ନାଇଁ, ଘି ମାଗୁଛନ୍। ଲାଷ୍ଟରେ ବାବୁ ବେଲା, ହଁ ବାପା ନିଅ ବେଲା, ନିଅ ଦେଲା। ହେଟା ଘି ଟିକେ ଦଉଛେ ତାର୍ ବାପାକେ। ଘି ସାନିକରି ମାନେ ଖାଇବାର୍ ଲାଗି ବହୁତ ପସନ୍ଦ କରସନ୍ ଗାଏ ଘିଟା। ଘି ଟିକେ ସାନିକରି ଖାଉଛନ୍। ତାପରେ ପାଏନ୍ ଟିକେ ପିଇସିଁ ବୁଆ, ତାପରେ ମୁଇଁ ଯାହା କର୍ମି କର୍ମି ବୋଲଛନ୍। ଇଆଡ଼େ ସେ ପୋଲ ପୋଲ ଖାଇ ଦଉଛନ୍, କାହାରି ଆଡ଼େ ଦେଖ୍ବାର୍ ନାଇଁ। ଆମେ ମା ପୁଅ କଥା ହେଇ ହେଇ ଖାଉଛୁଁ। ଦେଖୁନ୍, ମୋର୍ ଆକ୍ଟିଂ ତ ବେଶୀ, ମତେ ମଜା ଲାଗୁଛି। ଏନ୍ତା ମଜା କରି କରି ଆମର୍ ସେ ୟନିକ୍ ଆଇଲେ ବି କହେସି, ଛାତ୍ ଉପରେ ଖାଏମା, ଆମେ ଭୁଜି ଖାଏମା ବୋଲିକରି କହେସି। ସେ ଖାଇଦେଲେ ଆର୍ ତାକର୍ ତାକର୍ ସେ ଭାଗ୍। ଆମେ ଖାଉଛୁଁ ମା ପୁଅ କଥା ହେଇ ହେଇ।